ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଆମେ କେଉଁ ବିଷୟରେ ଆଜି କଥା ହେବା। ତ ଆପଣମାନଙ୍କ ଭିତରୁ ବହୁତ ଜଣ ଭାଇ ମୋତେ କମେଣ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ କିଛି କୁହନ୍ତୁ ବୋଲିକି। ତ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି ଆଜି ଫାଇନାଲି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2025 ଖରିଫ ଋତୁ ପାଇଁ ଆରମ୍ଭ ହେଉଛି ଜୁଲାଇ 1 ତାରିଖରୁ। ତ ଆପଣମାନେ ଯଥାଶୀଘ୍ର ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଫସଲ ବୀମା କରାଇ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଫସଲ ବୀମା କରିବା ଦ୍ୱାରା ଆମମାନଙ୍କୁ କ'ଣ ଲାଭ ହେଇଥାଏ ନା, ଦେଖନ୍ତୁ, ଆମେ ଯେଉଁ ଚାଷ କରୁଛୁ, ଚାଷ କରିବା ସମୟରେ ବହୁତ ପ୍ରକାରର ରୋଗ ଆସିଥାଏ, ଆମର ଫସଲକୁ ନଷ୍ଟ କରିଦେଇଥାଏ। ତ ଫସଲ ଯଦି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଏ, ତାହେଲେ ଆମେ କିଛି କ୍ଷତିପୂରଣ ପାଇପାରିବା। ଆଉ ଦେଖନ୍ତୁ ଭାଇମାନେ, 2024 ମସିହାରେ ଲାଷ୍ଟରେ ଯେତେବେଳକୁ ଫସଲ କାଟିବା ସମୟ ହେଇଥିଲା, ସେଇ ସମୟରେ ବନ୍ୟା ଆସିକି ବହୁତ ଫସଲ ନଷ୍ଟ କରିଦେଇକି ଚାଲିଗଲା। ତ ବହୁତ ଜଣ ଲୋକ ଏମିତି ବି ହଇରାଣ ହେଇଗଲେ। ଯେଉଁମାନେ ବୀମା କରିଥିଲେ, ସେଇମାନେ କିଛି ପଇସା ପାଇଗଲେ। ତ ଆଉ ସେଥିପାଇଁ ଆମେ କ'ଣ କରିବା ନା, ବୀମାଟା କରିଦେଇଥିଲେ ଆମକୁ ବହୁତ ସୁବିଧା ହେବ, ଯାହାକି ଆମର ଯାହା ବି ଇନଭେଷ୍ଟ ହେଇଥିବ ଚାଷରେ, ସେଇ ଇନଭେଷ୍ଟର ପଇସା କିଛି ଆସିପାରିବ। 2025 ମସିହାରେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମା କରିବେ ନା, ସେଇମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ଅଛି, ଯାହାକି ପ୍ରତି ପ୍ଲଟ୍ ପିଛା ଆପଣଙ୍କୁ ଟଙ୍କାଟେ ଲେଖାଏଁ ଦେବାକୁ ପଡ଼ିବ। ଯଦି ଆପଣ 10ଟା ପ୍ଲଟ୍ରେ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଆଉ ଯାହା ବି ବୀମାରେ ଖର୍ଚ୍ଚ ହେବ ନା, ସବୁ ଓଡ଼ିଶା ସରକାର ଆଉ ଆମ ଭାରତ ସରକାର ମିଶିକି ବହନ କରିବେ। ତ ସେଥିପାଇଁ ଆମେ କ'ଣ କରିବା ନା, ବୀମା କରାଇବା ନିହାତି ଜରୁରୀ। ଯାଇକି ନିକଟସ୍ଥ ଜନସେବା କେନ୍ଦ୍ରରେ କରାଇ ନିଅନ୍ତୁ, କିମ୍ବା ଆପଣମାନେ ଯଦି କମେଣ୍ଟ କରିକି ମୋତେ କହିବେ, ତାହେଲେ ମୁଁ କହିବି ଯେ କିପରି ଆମେ ଘରେ ବସିକି ବୀମା କରିପାରିବା ନିଜ ମୋବାଇଲ।